ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ ୭ର କ ବୀଜଗାଣିତିକ ଉକ୍ତି। ସେ କ'ଣ ଦେଇଛି ଦେଖ, ନିମ୍ନରେ ଦିଆଯାଇଥିବା ବୀଜଗାଣିତିକ କଥନ ଗୁଡ଼ିକୁ ଶବ୍ଦରେ ଲେଖ ଓ ସେଗୁଡ଼ିକ ମଧ୍ୟ ଶାବ୍ଦିକ ପ୍ରଶ୍ନରେ ବଦଳାଅ। ଏହିଭଳି କିଛି ସୂତ୍ର ମଧ୍ୟ ଲେଖି ସେଗୁଡ଼ିକୁ ଶାବ୍ଦିକ ସମସ୍ୟାରେ ବଦଳାଅ। ସେ ଦେଲା। ତ ଆମର ଏବେ ଆମେ ଆନ୍ସର୍ ସଲ୍ଭ କରିବା। ତ ସେ କ'ଣ ଦେଇଛି ଦେଖ, କ୍ରମିକ ନମ୍ବର 1 ଦେଲା। ତ ଏଠି ସେ ଦେଇଛି ବୀଜଗାଣିତିକ ପରିଭାଷା ଶବ୍ଦଗତ ପ୍ରଶ୍ନ। ତ ବୀଜଗାଣିତିକ ପରିଭାଷାରେ ସେ କୋଶ୍ଚିନ୍ କ'ଣ ଦେଇଛି, ଏ ହରଣ 1 is equal to ଏ। ତ ଆମେ ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ହରିଲେ ସେ ସଂଖ୍ୟା ହିଁ ଆସୁଛି। ତ ଦେଖ, ବି ହରଣ 1 is equal to ବି ଆସୁଛି। ତ ଆମେ 4କୁ ହରଣ 1, 1 ଚଉକୁ 4 ଆସୁଛି, ତ ଆମର 4 ହେଉଛି। ତ ମୁଁ ଉଦାହରଣରେ 4କୁ ଆଉ 8କୁ ନେଇଛି। ତ 8 ହରଣ 1 is equal to 8। ତ ଆମେ ଶବ୍ଦଗତ ପ୍ରଶ୍ନ ଏଇ ଶବ୍ଦକୁ ନେଇକି କେଉଁ ପ୍ରଶ୍ନ ତିଆରି ହେଉଛି ଦେଖ, ଏକୁ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ, ଏ କୋଶ୍ଚିନ୍ଟି ହେଲା। ତ ଆମେ 1 ନମ୍ବର ଦେଖିଦେଲେ। ତ 2 ନମ୍ବର ଏବେ ଦେଖିବା। କ୍ରମିକ ନମ୍ବର 2ରେ ସେ କ'ଣ ଦେଇଛି, A plus A plus A plus A is equal to 4 A। ଆମେ କ'ଣ କରୁଛନ୍ତି ଦେଖ, ଯଦି 1 ଥାନ୍ତା, 1 ମିଶାଣ 1 ମିଶାଣ 1 ମିଶାଣ 1, ତ 4 ହେଇଥାନ୍ତା। ତ ଏଠି 4ଟି ଏ ଅଛି, is equal to କ'ଣ ହେଲା 4ଟି ଏ। ତ ମୁଁ ଉଦାହରଣରେ କ'ଣ ନେଇଛି, X A plus X A plus X A plus X A। ତ ଆମର ଆନ୍ସର୍ ଆସିଲା କ'ଣ, 4 ଏକ୍ସ ଏ। ତ ମୁଁ ଏଠି ଶବ୍ଦଗତ ପ୍ରଶ୍ନ ତିଆରି କଲି, 4ଟି ଏର ଯୋଗଫଳ କେତେ। ପୁଣି ଥରେ 3 ନମ୍ବର, ଏ ବ୍ରାକେଟରେ ବି ପ୍ଲସ୍ ସି ଦେଲା is equal to A B plus S E। ଏଠି ଆମର କ'ଣ ହେଉଛି, ଏଇଟା ଆମର ବଣ୍ଟନ ନିୟମ ହେଉଛି। ତ ଏ ଆମେ 6 ନେଲେ, ବି ନେଲେ 3, ସି ନେଲେ 2। ତ ଏଠି କ'ଣ ହେଲା ଦେଖ, ଆମେ ଏ ବି ପ୍ଲସ୍ ଏ ସି କରିଦେଲେ, ତ 6 3 plus 2 is equal to କ'ଣ ହେଲା ଆମର 6 into 3 plus 6 into 2, ତ ହେଇଗଲା ଆମର। ତ ଶବ୍ଦଗତ ପ୍ରଶ୍ନ ତିଆରି କଲି, ଏ କମା ବି କମା ସି କୁ ନେଇ ବଣ୍ଟନ ନିୟମ ଲେଖ, ହେଇଗଲା। ତ ଏବେ ଦେଖ 4 ନମ୍ବର ସେ କ'ଣ ଦେଲା, ଏ ପ୍ଲସ୍ ବ୍ରାକେଟରେ B plus C is equal to ପୁରା ବ୍ରାକେଟରେ A plus B plus C ଦେଲା। ତ ଏଠି ଆମର କ'ଣ ହେଉଛି, କେଉଁ ନିୟମ ଆପ୍ଲାଏ ହେଉଛି ଏଠି ଆମର ସହଯୋଗୀ ନିୟମ। ତ ସହଯୋଗୀ ନିୟମ ହେଲେ ଦେଖ 2, ମୁଁ ଉଦାହରଣ ନେଲି 2 ପ୍ଲସ୍ 3 ପ୍ଲସ୍ 5। ତ 5 ହେଲେ ଦେଖ 2କୁ ପ୍ଲସ୍ 3 ଏଠି ଲେଖିଦେଲେ, ପ୍ଲସ୍ 5କୁ ଅଲଗା ଲେଖିଦେଲେ, ତ ଆମର ହେଇଗଲା। ତ ଦେଖ 3 5 8 2 10, ତ ଇଏ 2 3 5 ପ୍ଲସ୍ 5 10, ତ ସହଯୋଗୀ ନିୟମ ହେଇଗଲା। ତ ଶବ୍ଦଗତ ପ୍ରଶ୍ନ ତିଆରି କଲି, ଏ କମା ବି ଓ ସି କୁ ନେଇ ଯୋଗର ସହଯୋଗୀ ନିୟମଟି ଲେଖ। ପୁଣି ଥରେ କରିବା 5 ନମ୍ବରକୁ ଦେଖ, L into B length, L ବୋଲେ ଲେନ୍ଥ, ଲେନ୍ଥ ହେଲା କ'ଣ ଆମର ଦୈର୍ଘ୍ୟ, ବ୍ରେଡ୍ଥ ହେଲା ଆମର ପ୍ରସ୍ଥ। ତ length into breadth is equal to area। ତ ଆମେ ଜାଣିଦେଇଛନ୍ତି ଏରିଆ is equal to କ'ଣ ଆମର କ୍ଷେତ୍ରଫଳ। ତ ଆମେ ଜାଣିଲେ ଲେନ୍ଥ ହେଲା ଆମର କ'ଣ ଦୈର୍ଘ୍ୟ, ବ୍ରେଥ୍ ହେଲା ଆମର ପ୍ରସ୍ଥ, is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ is equal to କ୍ଷେତ୍ରଫଳ ଆମର ସୂତ୍ର ଅଛି। ତ ଆମେ ଲେନ୍ଥ ନେଲେ 6, ବ୍ରେଥ୍ ନେଲେ ଦୈର୍ଘ୍ୟ ନେଲେ 6, ପ୍ରସ୍ଥ ନେଲେ 4, is equal to 6 ଚଉକୁ 24 ହେଇଗଲା। ତ କୋଶ୍ଚିନ୍ ହେଲା, ଶବ୍ଦଗତ ପ୍ରଶ୍ନ ହେଲା, ଦୈର୍ଘ୍ୟକୁ ଏଲ୍, ପ୍ରସ୍ଥକୁ ବି ଓ କ୍ଷେତ୍ରଫଳକୁ ଏ ନେଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଲେଖ, ହେଇଗଲା। ତ ଏଠି ସେ କ'ଣ ଦେଲା ଦେଖ, A by B is equal to C by D। ତ ଇଏ ହେଉଛି ଆମର କ'ଣ ସମାନୁପାତି। ସମାନୁପାତି ହେଲେ A into D is equal to B into C। ତ ଏ ବାଇ ବି ନେଲେ ଆମର, ଏ ବାଇ ବି ନେଲେ 2 ବାଇ 4 is equal to C by D ନେଲେ 4 ବାଇ 8। ତ ଦେଖ 2କୁ 8, ଏ କୁ ଡି ଗୁଣିବା 2କୁ 8 is equal to ବି କୁ ସି, ବି ହେଲା ଆମର କ'ଣ 4, ସି କୁ ଗୁଣିଦେଲେ 4ରେ, 4 ଚଉକୁ 16, 2 ଅଷ୍ଟେ 16, 16 is equal to 16। ଇଏ ହେଇଗଲା ଆମର କ'ଣ ସମାନୁପାତି। ଏ ଓ ବି ଏବଂ ସି ଓ ଡି ର ଅନୁପାତ ସମାନ ହେଲେ ତାକୁ କ'ଣ କୁହାଯାଏ? ଶବ୍ଦଗତ ପ୍ରଶ୍ନ ମୁଁ ଲେଖିଦେଲି। ଏଠି ପୁଣି କୋଶ୍ଚିନ୍ ଦେଲା 7 ନମ୍ବରରେ, A into A into A into A into A into A। ଆମେ ଜାଣିଛନ୍ତି ପ୍ଲସ୍ ପ୍ଲସ୍ ହେଲେ ଆମର କ'ଣ ହେଇଥାନ୍ତା, 6 ଏ ହେଇଥାନ୍ତା। ଏଠି ଇଣ୍ଟୁ ଥିବା ଯୋଗୁଁ ଆମର ପାୱାର ହେଇଗଲା 6। ତ ମୁଁ ନେଇଗଲି 1 into 1 into 1 into 1 into 1 into 1 is equal to 1ର power 6। ତ 6ଟି ଏର ଗୁଣଫଳ କେତେ ପ୍ରଶ୍ନ କରିଦେଲେ ଆମେ। ପୁଣି ଥରେ ଯିବା 8 ନମ୍ବରକୁ, 3 A plus 4 B minus 2 C is equal to 0। ଏଇଟା ହେଉଛି ଆମର କ'ଣ ଏକଘାତୀ ସମୀକରଣ। ତ ଏ କମା ବି କମା ସି ଅଙ୍କିତ ସରି ଅଜ୍ଞାତ ରାଶି ନେଇ ଏକଘାତୀ ସମୀକରଣର ସରି।
ଏ ବି ସି ଅଜ୍ଞାତ ରାଶି ନେଇ ଏକଘାତୀ ସମୀକରଣଟିଏ ଲେଖ। ତ ମୁଁ କୋଶ୍ଚିନ୍ ଏଠି ଲେଖିଦେଲି, ଏଠି ହେଇଯିବ ଆମର କ'ଣ ଅଜ୍ଞାତ ରାଶି ହେଇଗଲା ଇଏ ଆମର। ଏବେ ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 7ର କ ବୀଜଗାଣିତିକ ଉକ୍ତି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ପୁଣି ଥରେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 7ର ଖ। ସେ କ'ଣ ଦେଲା? ବୀଜଗାଣିତିକ ଉକ୍ତି। ତାପରେ ସେ କ'ଣ ଦେଇଛି ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକରେ ଏ ଓ ବିର ମୂଲ୍ୟ ବସାଅ। ଏ ଓ ବିର ମୂଲ୍ୟ ବସାଇବା ଆମେ। ସେ କୋଶ୍ଚିନ୍ ଦେଲା a by 2 is equal to b into half ଦେଲା। ତ ଆମେ ଆନ୍ସର କରିବା a by 2 is equal to b into half। ପ୍ରଶ୍ନ ଯେମିତି ଥିଲା ମୁଁ ଲେଖିଦେଲି। ତ ଏଠି ଦେଖ, a by 2 is equal to b into half। ତ LHS RHS ଆମର ଏଠି କ'ଣ କରିବା ଆମେ? ଦକ୍ଷିଣ ପାର୍ଶ୍ୱ is equal to ବାମ ପାର୍ଶ୍ୱ। ଯେତେବେଳେ ଆମର ଦକ୍ଷିଣ ପାର୍ଶ୍ୱ is equal to ବାମ ପାର୍ଶ୍ୱ ବା ଏ is equal to ବି ଆସିବ, ସେତେବେଳେ ଆମର ସେ କ'ଣ ହେଇଯିବ? ଗୋଟେ ଅଭେଦ ହେଇଯିବ। ଯେତେବେଳେ ଆମର ସଂଖ୍ୟାରେ ଆସିବ, ସଂଖ୍ୟା ନୁହେଁ ତ ଯେତେବେଳେ ମାନେ ସମାନ ଆସିବନି, ସେଇଟା ହେଇଯିବ ଆମର କ'ଣ? ସମୀକରଣ। ତ ଏବେ ଆମେ ଦେଖିବା ସେ କ'ଣ ଦେଇଛି ଦେଖ, a by 2 is equal to ବି କୁ ଏକରେ ଗୁଣିଦେଲେ ବି ବାଇ 2 ହେଇଗଲା। ତ a by 2 is equal to b by 2, ତ 2a is equal to 2b ହେଇଗଲା। ତ 2a 2b ହେଲେ 2 କୁ 2 ଏଠି କଟିଗଲା, ଆମର ଆଉ ହେଲା କ'ଣ? A is equal to b। ତ a is equal to b ହେତୁ ଏ ଓ ବି ର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ। ହେଲା। ତ ପୁଣି ଥରେ ଆମେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ ଦେଲା ଦେଖ, ଏ ଇଣ୍ଟୁ 50 ଶତକଡ଼ା is equal to b into half। ତ ଏ is equal to ଦେଖ ଆମେ ଏ ଇଣ୍ଟୁ 50 ବାଇ 100, ଶତକଡ଼ା ମିନ୍ସ କ'ଣ? 100, 50 ବାଇ 100, ଯେତିକି ସଂଖ୍ୟା ଥିବ ବାଇ 100 ହେଇଯିବ ଶତକଡ଼ାରେ, is equal to b into half। ତ ଆମେ 50କୁ ଦେଖ, 50 ଏକ 50, 50 ଦୁଗୁଣେ 100, ତ ଏ ଇଣ୍ଟୁ ହାଫ୍ ଆସିଲା is equal to b into half ଆସିଲା। ତ 1 ବାଇ 2କୁ 1 ବାଇ 2 କଟିଗଲା, ଆଉ ଆସିଲା ଆମର କ'ଣ? ଏ is equal to ବି। ତ ଆମେ ଏଠି ଅତଏବ ଲେଖିଦେଲେ ଏ is equal to ବି ହେତୁ ଏ ଓ ବି ର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ। ହେଲା। ପୁଣି ଥରେ ଦେଖ 3 ନମ୍ବରକୁ ଯିବା। ସେ କ'ଣ ଦେଲା? A by 4 is equal to b into half ଗୁଣନ ହାଫ୍ ଦେଲା। ତ ଆମେ ଉତ୍ତର ଲେଖିବା a by 4 is equal to b into half ଗୁଣନ ହାଫ୍ ହେଲେ ଆମର କ'ଣ ହେଇଯିବ? 1 ବାଇ 4 ହେଇଯିବ। ତ ବି ଇଣ୍ଟୁ 1 ବାଇ 4, ତ 4କୁ 4 ଏଠି ଆମର କଟିଗଲା, ଏ is equal to ବି ହେଲା। ଏଠାରେ ଏ ଓ ବି ର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ ଆମେ ଲେଖିଦେଲେ। ପୁଣି ଥରେ ଯିବା 4 ନମ୍ବରକୁ। A minus b is equal to b plus 10 minus 15 ଦେଲା। ତ କୋଶ୍ଚିନ୍ ସେ ଦେଲା, ଆମେ ଆନ୍ସର ଲେଖିବା ଦେଖ, a minus 5 is equal to b plus 10 minus 15। ତ ଏଠି a minus 5 is equal to ଦେଖ b plus 10, ଇଏ ମାଇନସ୍ ଇଏ ପ୍ଲସ୍ 15। ତ ଏ ମାଇନସ୍ 5 is equal to ଏଠି ବି ମାଇନସ୍ 5 ଆସିବ, ବି ମାଇନସ୍ 5। ତ ମାଇନସ୍ 5କୁ ମାଇନସ୍ 5 କଟିଗଲା, ଆଉ କ'ଣ ରହିଲା? A is equal to b। ଏଠି ସେ କ'ଣ ହେଲା ଦେଖ, ଅତଏବ ଏ is equal to ବି ହେତୁ ଏ ଓ ବି ର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ। ହେଇଗଲା। ତ ପୁଣି ଥରେ ଆମେ ଯିବା 5 ନମ୍ବରକୁ। A plus half is equal to b plus 5 by 10 ଦେଲା। ତ ଆମେ ଉତ୍ତର ଲେଖିବା ଦେଖ, a plus half is equal to b plus 5 by 10। 5 by 10କୁ ଦେଖ ଆମେ ଏଠି କାଟିଦେଲେ 1 ବାଇ 2 ଆସିଗଲା। ତ a plus half is equal to b plus half ବା 1 ପ୍ଲସ୍ 1 ବାଇ ସରି ଏ ପ୍ଲସ୍ 1 ବାଇ 2 is equal to b plus 1 by 2। ତ 1 ବାଇ 2କୁ 1 ବାଇ 2 କଟିଗଲା, ଏ is equal to ବି ହେଇଗଲା ଆମର ଆନ୍ସର। ତ ଅତଏବ ଏ is equal to ବି ହେତୁ ଏଠାରେ ଏ ଓ ବି ର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ। ପୁଣି ଥରେ ଦେଖ 6 ନମ୍ବର ଦେଲା ଏ ଇଣ୍ଟୁ 5 is equal to 5 into b। ତ ଏ ଇଣ୍ଟୁ 5 is equal to 5 into b ଆମେ ଆନ୍ସର ଲେଖିଲେ। ତ ଏ ଇଣ୍ଟୁ 5 is equal to 5 into b, 5କୁ 5 କଟିଗଲା, ଏ is equal to ବି ଆସିଲା। ଅତଏବ ଏ is equal to ବି ହେତୁ ଏ ଓ ବି ର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ। ପୁଣି ଥରେ ଦେଖ ଆମେ 7 ନମ୍ବରକୁ ଯିବା। 7 ନମ୍ବର କ'ଣ ଦେଲା? A minus 5 is equal to 5 minus b। ତ ଏ ମାଇନସ୍ ଆମେ ଆନ୍ସର ଲେଖିଲେ a minus 5 is equal to 5 minus b। ଯେତେବେଳେ ଆମେ ଲେଖିଲେ ଦେଖ ଏ ମାନେ 5କୁ 5 ଗୋଟେ କରିଦେଲେ, ଏଠି କ'ଣ ଏଠି ଅଛି ଆମର a minus 5 b minus 5, ତ ଆମର ଇଣ୍ଟୁ ଥିଲେ ସିନା କଟିଥାନ୍ତା, ଏଠି ତ ଇଣ୍ଟୁ ନାହିଁ। ତ ଆମେ କ'ଣ କରିବା ଦେଖ, a minus 5 5 minus b, ତ ଏ ପ୍ଲସ୍ ବି ଗୋଟେ କରିଦେଲେ is equal to 5 plus 5 10 ହେଇଗଲା। ତ a plus b is equal to 10 ଯେତେବେଳେ ହେଲା, ଆମେ ଏଠି କ'ଣ ନେବା ଦେଖ, ଏ କୁ ବିରେ ଯାହା ଯେତିରେ ମିଶାଇବା ଆମେ ସେ 10 ଆସିବ। ତ ଏ 1 ହେଲେ ବି 9 ହେବ, ତ 10 ଆସିବ। ଏ 2 ହେଲେ ବି 8 ହେବ, ତ 10 ଆସିବ। ଏ 3 ହେଲେ ବି 7 ହେବ, ତ 10 ଆସିବ। ଏ 4 ହେଲେ ବି 6 ହେବ, ତ 10 ଆସିବ। ଏ 5 ହେଲେ ବି 5 ହେବ, 10 ଆସିବ। ପୁଣି ଥରେ ଓଲଟେଇ ଦେବା, ଏ କୁ 9 କରିଦେବା, ବି କୁ 1 କରିଦେବା। ଏମିତି ଓଲଟାଇ ଓଲଟାଇ ସବୁ କଲେ ହେଲେ ଆମର ସବୁ 10 ଆସିବ। ତ ଆମେ ଏଠି କ'ଣ ହେଲା ଦେଖ, ଏ is equal to 2 ନେଲେ, ବି is equal to 8 ନେଲେ। ଆମେ ଯେତେବେଳେ ଲେଖୁଛନ୍ତି, ଆମେ ଯଦି ଲେଖିବା ଦେଖ, A minus 5 is equal to 5 minus B ଦେଲା। ତ ଏ ହେଲା ଆମର କେତେ? ଆମେ ନେବା 2 ମାଇନସ୍ 5 is equal to କ'ଣ? ମାଇନସ୍ 3। ତ ଏଠି ଦେଖ, 5 ମାଇନସ୍ ବି ନେବା ଆମେ କ'ଣ? ଏଠି ଯେତେବେଳେ ଆମେ ଦେଖ, ଏଠି 5 ଥିଲା, ଆମେ 5 ଲେଖିଦେଲେ। ତ ଏ ବଦଳରେ ଆମେ ନେଇଛନ୍ତି କ'ଣ? 2। ତ ବି ବଦଳରେ ଆମେ କ'ଣ ନେବା? 8। ତ 5 minus 8 is equal to minus 3। ତ ମାନେ ମାଇନସ୍ 3କୁ ମାଇନସ୍ 3 ଆସିଲା। ଇଏ ହେଇଯିବ ଆମର କ'ଣ? ସମୀକରଣ। ନିର୍ଦ୍ଦିଷ୍ଟ ମାନ ପାଇଁ ଏଇଟା ସତ୍ୟ ହେବ। ତ ଇଏ ଆମର ଅଭେଦ ହେବନି। ତ ଇଏ ଆମର ସମୀକରଣ ହେଲା। ତ ଏଠି ଆମର ସରିଯାଇଛି କାର୍ଯ୍ୟଫର୍ଦ୍ଦ 7ର ଖ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।